ପିଲାମାନେ, ଆମେ ଆଜି ଶିଖିବା ଛବିଳ ମଧୁ ବର୍ଣ୍ଣବୋଧ, ଯେଉଁଟାକି ଆମକୁ ଓଡ଼ିଆ ଫଳା ଶିଖିବାରେ ସହଜ ଉପାୟ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ପିଲାମାନେ, ଆମେ ଶିଖିଥିଲେ ଅ, ତାପରେ ଶିଖିଥିଲେ ଆ, ଏବେ ଶିଖିବା ହର୍ଷଇକାର ଯୋଗ। କ ଯୁକ୍ତ ହର୍ଷେଇ ଶେଷମାନ କର ହର୍ଷେଇ କି, ଖ ଯୁକ୍ତ ହର୍ଷେଇ ଶେଷମାନ ଖର ହର୍ଷେଇ ଖି, ଖି କି ବି ଆମେ ହର୍ଷଇକାର ଏମିତି ଲେଖିପାରିବା। ଗି ଗର ହର୍ଷେଇ ଗି, ଘି ଘର ହର୍ଷେଇ ଘି, ଚି ଚର ହର୍ଷେଇ ଚି, ଛି ଛର ହର୍ଷେଇ ଛି, ଜି ବର୍ଗେଜର ହର୍ଷେଇ ଜି, ଝି ଝର ହର୍ଷେଇ ଝି, ଟି ଟର ହର୍ଷେଇ ଟି, ଠି ଠର ହର୍ଷେଇ ଠି, ଡି ଡର ହର୍ଷେଇ ଡି, ଢି ଢର ହର୍ଷେଇ ଢି, ଣି ମୂର୍ଦ୍ଧନ୍ୟର ହର୍ଷେଇ ଣି, ତି ତର ହର୍ଷେଇ ତି, ଥି ଥର ହର୍ଷେଇ ଥି, ଥିକି ଆମେ ଏମିତି ଲେଖିପାରିବା। ଦି ଦର ହର୍ଷେଇ ଦି, ଧି ଧର ହର୍ଷେଇ ଧି, ନି ଦନ୍ତେନ ହର୍ଷେଇ ନି, ପି ପର ହର୍ଷେଇ ପି, ଫି ଫର ହର୍ଷେଇ ଫି, ବି ବର ହର୍ଷେଇ ବି, ଭି ଭର ହର୍ଷେଇ ଭି, ମି ମର ହର୍ଷେଇ ମି, ଜି ଅନ୍ତସ୍ଥ ଜର ହର୍ଷେଇ ଜି, ରି ରର ହର୍ଷେଇ ରି, ଳି ଳର ହର୍ଷେଇ ଳି, ସି ତାଲବେଶର ହର୍ଷେଇ ସି, ସି ମୂର୍ଦ୍ଧନ୍ୟର ହର୍ଷେଇ ସି, ସି ଦନ୍ତେଶର ହର୍ଷେଇ ସି, ହି ହର ହର୍ଷେଇ ହି। ଚକି ଚ କର ହର୍ଷେଇ କି ଚକି। ଆଖି ଅରେ ଆକାରେ ଆ ଖ ହର୍ଷେଇ ଖି ଆଖି। ଗିରି ଗ ହର୍ଷେଇ ଗି ର ହର୍ଷେଇ ରି ଗିରି। ଘିଅ ଘ ହର୍ଷେଇ ଘି ଅ ଘିଅ। ମାଛି ମରେ ଆକାରେ ମା ଛ ହର୍ଷେଇ ଛି ମାଛି। ଜିଆ ବର୍ଗେଜର ହର୍ଷେଇ ଜି ଅରେ ଆକାରେ ଆ ଜିଆ। ମଝି ମ ଝ ହର୍ଷେଇ ଝି ମଝି। ମାଟି ମରେ ଆକାରେ ମା ଟ ହର୍ଷେଇ ଟି ମାଟି। ଠିକା ଠ ହର୍ଷେଇ ଠି କରେ ଆକାରେ କା ଠିକା। ଢିରା ଢ ହର୍ଷେଇ ଢି ରରେ ଆକାର ରା ଢିରା। ମଣି ମ ମୂର୍ଦ୍ଧନ୍ୟ ହର୍ଷେଇ କା ଣି ମଣି। ଜାତି ବର୍ଗେଜର ଆକାର ଯା ତ ହର୍ଷେଇ ତି ଜାତି। ତିଥି ତ ହର୍ଷେଇ ତି ଥ ହର୍ଷେଇ ଥି ତିଥି। ଦିବା ଦ ହର୍ଷେଇ ଦି ବରେ ଆକାରେ ବା ଦିବା। ଶନି ତାଲବେଶ ନ ହର୍ଷେଇ ନି ଶନି। ପିତା ପ ହର୍ଷେଇ ପି ତରେ ଆକାର ତା ପିତା। ଫିତା ଫ ହର୍ଷେଇ ଫି ତରେ ଆକାର ତା ଫିତା। ବିଷ ବ ହର୍ଷେଇ ବି ମୂର୍ଦ୍ଧନ୍ୟ ଷ ବିଷ। ଭିଡ଼ ଭ ହର୍ଷେଇ ଭି ଡ ଭିଡ଼। ହରି ହ ର ହର୍ଷେଇ ରି ହରି। ଲିପି ଲ ହର୍ଷେଇ ଲି ପ ହର୍ଷେଇ ପି ଲିପି। ନିଶି ଦନ୍ତେନ ହର୍ଷେଇ ନି ତାଲବେଶ ହର୍ଷେଇ ସି ନିଶି। ଋଷି ରୁ ମୂର୍ଦ୍ଧନ୍ୟ ହର୍ଷେଇକାର ସି ଋଷି। ସିଝା ଦନ୍ତେଶ ହର୍ଷେଇକାର ସି ଝରେ ଆକାର ଝା ସିଝା। ଐ ଅ ୟ ର ହର୍ଷେଇକାର ଇ ଐ। ଶିଶିର ତାଲବେଶ ହର୍ଷେଇକାର ସି ତାଲବେଶ ହର୍ଷେଇକାର ସି ର ଶିଶିର। ଅଶନି ଅ ତାଲବେଶ ଦନ୍ତେନ ହର୍ଷେଇକାର ନି ଅଶନି। ହରିଣ ହ ର ହର୍ଷେଇ ରି ମୂର୍ଦ୍ଧନ୍ୟ ହରିଣ। ବିଚାର ବ ହର୍ଷେଇ ବି ଚରେ ଆକାର ଚା ର ବିଚାର। ମିଳନ ମ ହର୍ଷେଇକାର ମି ଳ ଦନ୍ତେନ ମିଳନ। ବଡ଼ିମା ବ ଡ ହର୍ଷେଇକାର ଡି ମରେ ଆକାର ମା ବଡ଼ିମା। ଦିବସ ଦ ହର୍ଷେଇ ଦି ବ ଦନ୍ତେଶ ଦିବସ। ବାଳିକା ବରେ ଆକାର ବା ଳ ହର୍ଷେଇ ଳି କରେ ଆକାର କା ବାଳିକା। ଅତିଥି ଅ ତ ହର୍ଷେଇ ତି ଥ ହର୍ଷେଇ ଥି ଅତିଥି। ମହିଷ ମ ହ ହର୍ଷେଇ ହି ମୂର୍ଦ୍ଧନ୍ୟ ଷ ମହିଷ। ବିଷମ ବ ହର୍ଷେଇ ବି ମୂର୍ଦ୍ଧନ୍ୟ ଷ ମ ବିଷମ। ବଧିର ବ ଧ ହର୍ଷେଇ ଧି ର ବଧିର। ଅତିଶୟ ଅ ତ ହର୍ଷେଇ ତି ତାଲବେଶ ୟ ଅତିଶୟ। ପରିଚୟ ପ ର ହର୍ଷେଇ ରି ଚ ୟ ପରିଚୟ। ଅଭିଳାଷ ଅ ଭ ହର୍ଷେଇ ଭି ଳ ରେ ଆକାର ଳା ମୂର୍ଦ୍ଧନ୍ୟ ଷ ଅଭିଳାଷ। ଇତିହାସ ହର୍ଷେଇ ତ ହର୍ଷେଇକାର ତି ହରେ ଆକାର ହା ଦନ୍ତେଶ ଇତିହାସ।
ହରିଣ ନଦିଏ ଧରା। ହରିଣ ହ ର ହ୍ରସ୍ୱ ଇ ରି ମୂର୍ଦ୍ଧନ୍ୟ ଣ ହରିଣ, ଦନ୍ତ୍ୟ ନ ନ ଦିଏ ଦ ହ୍ରସ୍ୱ ଇ ଦି ଏ ଦିଏ, ଧରା ଧ ର ରେ ରା ଧରା, ହରିଣ ନଦିଏ ଧରା। ଦଉଡ଼ନା ବଡ଼ ଖରା। ଦ ହ୍ରସ୍ୱ ଉ ଡ ଦନ୍ତ୍ୟ ନ ରେ ଆକାର ନା ଦୌଡ଼ନା, ବଡ଼ ବ ଡ ବଡ଼, ଖରା ଖ ର ରେ ଆକାର ରା ଖରା, ଦୌଡ଼ନା ବଡ଼ ଖରା। ଛବି ବହି କିଣି ଆଣ। ଛବି ବହି ଛ ବ ହ୍ରସ୍ୱ ଇ ବି ଛବି, ବ ହ ହ୍ରସ୍ୱ ଇ ହି ବହି, ଛବି ବହି କିଣି ଆଣ, କ ହ୍ରସ୍ୱ ଇ କି ମୂର୍ଦ୍ଧନ୍ୟ ହ୍ରସ୍ୱ ଇ ଣି କିଣି, ଆଣ ଅ ରେ ଆକାର ଆ ମୂର୍ଦ୍ଧନ୍ୟ ଣ କିଣି ଆଣ, ଛବି ବହି କିଣି ଆଣ। ଭଲ ପାଣି କର ପାନ। ଭ ଲ ଭଲ, ପାଣି ପ ରେ ଆକାର ପା ଣ ହ୍ରସ୍ୱ ଇ ଣି ପାଣି, କର କ ର କର, ପାନ ପ ରେ ଆକାର ପା ଦନ୍ତ୍ୟ ନ ପାନ, ଭଲ ପାଣି କର ପାନ। ଅରଣା ମହିଷ ରହିଛି ଅନାଇ। ଅରଣା ଅ ର ମୂର୍ଦ୍ଧନ୍ୟ ର ଆକାର ଣା ଅରଣା, ମହିଷ ମ ହ ହ୍ରସ୍ୱ ଇକାର ହି ମୂର୍ଦ୍ଧନ୍ୟ ଷ ମହିଷ, ରହିଛି ର ହ ହ୍ରସ୍ୱ ଇ ହି ଛ ହ୍ରସ୍ୱ ଇ ଛି ରହିଛି, ଅନାଇ ଅ ଦନ୍ତ୍ୟ ନ ର ଆକାର ନା ହ୍ରସ୍ୱ ଇ ଅନାଇ, ଅରଣା ମହିଷ ରହିଛି ଅନାଇ, ମହିଷର ପାଖ ନ ଯାଅ ଦନାଇ। ମହିଷର ମ ହ ହ୍ରସ୍ୱ ଇକାର ହି ମୂର୍ଦ୍ଧନ୍ୟ ଷ ର ମହିଷର, ପାଖ ପ ରେ ଆକାର ପା ଖ ପାଖ, ନ ଦନ୍ତ୍ୟ ନ ନ ଯାଅ ଅନ୍ତସ୍ଥ ଜ ର ଆକାର ଯା ଅ ଯାଅ, ଦନାଇ ଦ ଦନ୍ତ୍ୟ ନ ର ଆକାର ନା ହ୍ରସ୍ୱ ଇ ଦନାଇ, ମହିଷର ପାଖ ନ ଯାଅ ଦନାଇ। ରାତି ପାହିଲାଣି ରାବଇ କାଉ। ରାତି ର ରେ ଆକାର ରା ତ ହ୍ରସ୍ୱ ଇ ତି ରାତି, ପାହିଲାଣି ପ ରେ ଆକାର ପା ହ ହ୍ରସ୍ୱ ଇକାର ହି ପାହି, ଲ ରେ ଆକାର ଲା ମୂର୍ଦ୍ଧନ୍ୟ ର ହ୍ରସ୍ୱ ଇକାର ଣି ପାହିଲାଣି, ରାବଇ ର ରେ ଆକାର ରା ବ ହ୍ରସ୍ୱ ଇ ରାବଇ, କାଉ କ ରେ ଆକାର କା ହ୍ରସ୍ୱ ଉ କାଉ, ରାତି ପାହିଲାଣି ରାବଇ କାଉ। ଉଠ ଉଠ ମଠ ନ କର ଆଉ। ଉଠ ହ୍ରସ୍ୱ ଉ ଠ ଉଠ, ଉଠ ହ୍ରସ୍ୱ ଉ ଠ ଉଠ, ମଠ ମ ଠ ନ ଦନ୍ତ୍ୟ ନ ନ, କର କର କ ର କର, ଆଉ ଅ ରେ ଆକାର ଆ ହ୍ରସ୍ୱ ଉ ଆଉ, ଉଠ ଉଠ ମଠ ନ କର ଆଉ। ପିଲାମାନେ, ଏଠି ଲେଖା ହେଇଛି କି, କ ହ୍ରସ୍ୱ ଇକାର କି, କିକୁ ବି ଆମେ ଏମିତି ଲେଖିପାରିବା। ଚି ଚ ହ୍ରସ୍ୱ ଇକାର ଚି, ଚିକୁ ବି ଆମେ ଏମିତି ଲେଖିପାରିବା। ଦି ଦ ହ୍ରସ୍ୱ ଇକାର ଦି, ଦିକୁ ବି ଆମେ ଏମିତି ଲେଖିପାରିବା। ଖି ଖ ହ୍ରସ୍ୱ ଇକାର ଖି, ଖିକୁ ବି ଆମେ ଏମିତି ଲେଖିପାରିବା। ଥି ଥ ହ୍ରସ୍ୱ ଇକାର ଥି, ଥିକୁ ବି ଆମେ ଏମିତି ଲେଖିପାରିବା। ଧି ଧ ହ୍ରସ୍ୱ ଇକାର ଧି, ଧିକୁ ବି ଆମେ ଏମିତି ଲେଖିପାରିବା। କେତେକ ଅକ୍ଷର ଏହିପରି ଲେଖାଯାଏ।
ଆଉ ଅଧିକା ଯଦି ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ କିଛି ଜାଣନ୍ତୁ ଓଡ଼ିଆ ଆଉ ଇଂଲିଶ ବିଷୟରେ।